ସବୁ ଲୋକ ଯିବେଣି ଏଠି। 2 ଜଣ ଷ୍ଟାଫ, କଥାଟା ଟିକେ ବୁଝ।
ହଁ।
ପ୍ରୋବ୍ଲେମଟା କୋଉଠି? 2 ଜଣ ଷ୍ଟାଫ ଆସିବେ, 8-10 ଜଣଙ୍କର ଏଠି ଟିପ ନେଇକି ଲେଖିକି ଯିବେ, ସେଠି ନେଇକି ସେ 10 ଜଣଙ୍କୁ ଦେଇ ଦେଇକି ଆସିବେ। ଆମେ ଏଠି ଅଧଘଣ୍ଟେ ଘଣ୍ଟେ ଯାକ ଆସିକି ଗଲା, ସେଠି ଏବେ ବନ୍ଦ କରିକି ଆଇଲେ, ଆଉ 8-10 ଜଣଙ୍କର ନେବେ, ସେଠି ଦେବେ। ଆମେ ଏଠି ବହୁତ ଦିନ ଯାକ ଆମେ 5-7। ଶୁଣ, ମୁଁ ଏଇ କଥାଟା କହିଗଲିକା, ମୁଁ କହିଲି ତମେ ଅଧିକା ଷ୍ଟାଫ ରଖୁନ ନା, ଆମେ ରଖିବୁ ଷ୍ଟାଫ। ମୋ ସାଙ୍ଗରେ ପାଟିତୁଣ୍ଡ ହଉଥିଲା। 2 ଜଣ ଷ୍ଟାଫରେ ଇଏ ଚାଲିବେ, 5-10 ହଜାର ଲୋକଙ୍କୁ ଦେବେ।
ଆଜ୍ଞା।
ହଁ।
ବହୁତ ବିଶୃଙ୍ଖଳା କରୁଛନ୍ତି ଏ ଅଫିସର ଚାକିରିଆ ସବୁ।
ଦେଖ ଦେଖ।
ଭୋକ ଉପାସରେ ଲୋକ ମଲେଣି ଦିନ 8ଟାରୁ 7ଟାରୁ ଆସିକି।
ଏ ଭାଇମାନେ, ଭାଇମାନେ, ଟିକେ ରହ ରହ, ଟିକେ ରହ।
ଖଲିଆ ଗଞ୍ଜି ବାହାରିଲା ପେଟ।
ଏଇଠି ଏ ଭାଇ, ଏଇଠି ଟିକେ ରୁହ। ତମ ଭିତରେ କଥା ହେଲେ ଏଠି କହିହେବନି। ଶୁଣ ଟିକେ, ରହ ଟିକେ, ରହ। ଏ ଶୁଣ ଟିକେ, ଏ ବାବୁ, ଏ ରହ, ତମ ଭିତରେ କଥା ଆସିବା ପରେ ରହ, ରହ ଟିକେ। ଆପଣମାନଙ୍କର ଦାବି ହଉଛି, ଶୁଣ, ଆପଣମାନଙ୍କର ଦାବି ହଉଛି ଆମକୁ ସଫିସିଏଣ୍ଟ ସରକାରୀ ଦରରେ ସାର ଦିଆଯାଉ, ଏଇଟା ଏକ। ଏବଂ ଏତେ ଲୋକ ଆସିକି ଜମା ହେବା, ଯେତେବେଳେ କଟକଣା ସେତେବେଳେ ଲୋକ 6ଟାରୁ ଆସିକି ବର୍ତ୍ତମାନ ସୁଦ୍ଧା ରହିବା, ଏଇ କଥା ଆମେ ଆପଣଙ୍କଠୁ ଶୁଣୁଛେ। ଏଇଟାର ମୁଖ୍ୟ କାରଣ ଆପଣମାନେ ଯାହା କହିଲେ, ଏଠି ଷ୍ଟାଫ ଅଭାବ ଯୋଗୁଁ ଲୋକ କିଲିମିଲି କଲାବେଳେ ସେ ଖରାପ ବ୍ୟବହାର ଦେଖିବାକୁ ବାଧ୍ୟ ହଉଛନ୍ତି, ଯୋଉଟା ଉଚିତ ନୁହେଁ। ଅପରଦିଗରେ ଷ୍ଟାଫ ନାହାନ୍ତି, ସଫିସିଏଣ୍ଟ ସାର ନାହିଁ ଏବଂ ଯେତିକି ସାର ଆସିବା କଥା ସେତିକି ଆସିନି। ଏ ହେଉଛି ଆମମାନଙ୍କର ସମସ୍ୟା। ଏ ନା ଆଉ କିଛି? ସଫିସିଏଣ୍ଟ ସାର ଆସିବା ଦରକାର, ଏଠି ଯଥେଷ୍ଟ ଷ୍ଟାଫ ରହିବେ, ଯେମିତି ସବୁ ଲୋକ ଶୃଙ୍ଖଳା ସହିତ ନେବେ, ଏଇଟା ଦରକାର। ଆମର ମୁଖ୍ୟତଃ ଏଇ ଦିଟା କଥା ଦରକାର। ରହ ରହ, ସେ ନାଇଁ, ସେ ଟିଭି ପ୍ରଚାର କଥା ଆମେ ଏଠି କହୁନୁ କି ରାଜନୀତି କଥା କହୁନୁ, ଚାଷୀମାନଙ୍କ ସମସ୍ୟା କଥା କହୁଛେ। ଶୁଣ, ସାରକୁ ନେଇକି ରହ ଟିକେ। ତେଣୁ ଆମର ରହ ଟିକେ, ରହ, ଯାହା ଶୁଣିଲ ଟିକେ ଧୈର୍ଯ୍ୟ ଧର। ଆମେ ଯାହା ଆସିଛି, ରହ ଟିକେ, ଶୁଣି ସାର, ତାପରେ କହିବ। ଅଧିକ ସାର ଆସିବା ପାଇଁ ଯେତିକି ଆସିଛି ଏଟା ବାକି, ଅଧିକ ପାଇଁ ଏ କଣ ଲେଖିବା କଥା ଆମେ କହୁଛେ, ସେ ଲେଖିବେ।
ମାଲ ଗୋଦାମ ଘର ଖାଲି ଅଛି, ମାଲ ନାହିଁ।
କିନ୍ତୁ ଆମେ ଉପର ପାଖରେ ଦାବି ରଖିବା ଏବଂ ସେଇଟା ଆସିବା ବ୍ୟବସ୍ଥା କରିବା ପାଇଁ ଏକ ଆମେ ଅନୁରୋଧ କରୁଛୁ, ଯିଏ ଯାହାଙ୍କ ନାଁ ଡକାଉ ସେ ଏକା। ଅପର ଦିଗରେ ଆପଣମାନେ ଅଧିକ ଷ୍ଟାଫ ରଖନ୍ତୁ, ଦବା ବ୍ୟବସ୍ଥା କରନ୍ତୁ। ହଁ।
ହଁ, ସକାଳୁ ଆସିକି ଉପାସ ମଣିଷ ପଡ଼ିଛି ଏଇଠି। ସେ କହୁଛି ମୁଁ ଏଗ୍ରିକଲଚର ଅଫିସର, ଲୋକଙ୍କୁ ଶୃଙ୍ଖଳାରେ ଛାଡୁଛି। ବହୁତ ଜନସେବା ଦିନ ଯାକ କରିଦେଲା ଇଏ ଖାଇକି ଚାରିଥର। ତ ବୋକା ପିଲେ ଜନ୍ମ ତମେ ହେଇଛ।